ବାବା, ଦେଖ, ତମକୁ ମୁଁ ଗୋଟେ କୋଶ୍ଚିନ୍ଟା ପଚାରୁଛି, ହେଲା?
ହଁ, କି କୋଶ୍ଚିନ୍ ମାମା? ଜଲ୍ଦି ପଚାର।
ଭାବି ଚିନ୍ତିକି କହିବ, ହଁ। ଆଜିକାଲି ଯୋଉ କେସ୍ ହଉଛି ଦେଖ, ପୁଅ ଝିଅ ଦି ଜଣ ମାନେ ଭଲ ପାଇବା ଷ୍ଟାର୍ଟିଂରୁ, ହଁ ମୁଁ ତୋ ପାଇଁ ଏଇଆ କରିଦେବି, ସେଇଆ କରିଦେବି, ଏମିତି କେତେ କଥା କହୁଛନ୍ତି। ତାପରେ ସେଇଠୁ କେତେ ଦିନ ଏମିତି ଭଲ ପାଇବା ଗଲା ପରେ, ନା ଆମ ଘରେ ରାଜି ହେବେନି, ଆମର କାଷ୍ଟ ଅଲଗା, ଇଏ ସିଏ କରିକି ଏମିତି କେତେ କଥା କହିକି ଅଲଗା ହେଇଯାଉଛନ୍ତି। ଆରେ ଗୋଟେ ସେ ପୁଅ ହଉ କି ଝିଅ ହଉ କି ଯିଏ ବି ହଉ, ସେ କେତେ ଆଶା ନେଇକି ଗୋଟେ ଭଲ ପାଇବାଟା ହେଇଥାଏ। ଲାଷ୍ଟକୁ ତମେ ଭଲ ପାଇବା ଷ୍ଟାର୍ଟିଂରୁ କହିବ କି ହଁ ଆମେ ଇଏ କରିବୁ, ସିଏ କରିବୁ, ଲାଷ୍ଟକୁ କହିବ କି ନାଇଁ ଆମ ଘରେ ରାଜି ହେଲେନି, ଇଏ ହେଲେନି।
ଦେଖ ମାମା, ଯଦି ଗୋଟେ ଝିଅ ଆଉ ପୁଅ ଦି ଜଣଙ୍କ ପାଇଁ ଲୟାଲ ଅଛନ୍ତି, ତ ତାଙ୍କେ ମାନେ ଯେତେ ବି କଷ୍ଟ ଆସୁ କି ଯାହା ବି ହଉ, ଦି ଜଣଙ୍କ ବିନା କେହି ବି ରହିପାରୁନାହାନ୍ତି। ତ ବାପା ମାଙ୍କୁ ଘରେ ଜଣାଅ। ସେକେଣ୍ଡ କଥା ହେଲା ମାମା, ଦେଖ, ଘରେ ତ କେବେ ବି ରାଜି ହେବେନି, ହେଲେ ଗୋଟେ ଝିଅ ଆଉ ପୁଅ ଯଦି ଲୟାଲ ଅଛନ୍ତି, ତ ଯେତେ କଷ୍ଟ ହଉନା କାହିଁକି ସେ ଘରେ ରାଜି କରିବେ। ଯେତେ ଦିନ ବି ଲାଗୁ, ଯାହା ବି ହଉ, ଘରେ ଜଣେଇବେ। ବାପା ମାଙ୍କୁ ଜଣେଇଲା ପରେ ବାପା ମା ବି ରାଜି ହେଇପାରନ୍ତି। ଆଉ ଦେଖ, ପୁଅ ହଉ କି ଝିଅ ହଉ, ଯଦି ତମେ ଫାଷ୍ଟରୁ ଜାଣିଛ ତମ କାଷ୍ଟ ଅଲଗା, ତମ ଘର ଲୋକ ରାଗି, ତ ଫାଷ୍ଟରୁ ଭଲ ପାଉଥିଲ କଣ ପାଇଁ? ମିଛ ଆଶା କଣ ପାଇଁ ଦେଖଉଥିଲ? ତ ସାଙ୍ଗମାନେ, ସବୁବେଳେ ଚେଷ୍ଟା କରନ୍ତୁ କି କେମିତି ତମ ଭଲ ପାଇବାଟାକୁ ସକ୍ସେସ କରିବ।
ଦେଖିଲେ ତ ସାଙ୍ଗମାନେ, ବାବା କେମିତି କହିଲେ? ଯଦି ଆପଣମାନେ ଆପଣ ଭଲ ପାଇବାକୁ ସକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେ କଷ୍ଟ ହଉ ପଛେ କରନ୍ତୁ, ଘରେ ରାଜି କରାନ୍ତୁ। ଦିନେ ନା ଦିନେ ଲଭ୍ଟା ତମର ସକ୍ସେସ୍ ହବ।
ନିହାତି ମାମା।
ସକ୍ସେସ୍ ହେଇକି ଘର ଲୋକଙ୍କୁ ଜଣେଇକି ବାହାଘର ହବ।